ହ୍ୟାଲୋ, ହାଏ, ନମସ୍କାର। Welcome to our channel Mom's Vlog. ଆଜି ମମ୍ସ ବ୍ଲଗ୍ରେ ଆଜି ଆପଣମାନଙ୍କ ପାଇଁ କ'ଣ ରେସିପି ନେଇ ଆସିଛି, ଆପଣମାନେ ଜାଣିପାରୁଥିବେ। ତାହେଲେ ଡେରି ନ କରିକି ଆରମ୍ଭ କରିଦେବା ଆଜିର ଆମର ରେସିପି। ମୁଁ ଗୋଟେ କରେଇ ନେଇଛି। ବର୍ତ୍ତମାନ ମୁଁ ସେଥିରେ ସୋରିଷ ତେଲ ଟିକେ ଆଡ଼୍ କରିଦେଉଛି। ନନଭେଜଟାକୁ ସବୁବେଳେ ସୋରିଷ ତେଲରେ କଲେ ହିଁ ଭଲ ଲାଗେ। ଏବେ ମୁଁ ସେଥିରେ ଜିରା ଆଉ ତେଜପତ୍ର ଟିକେ ଆଡ଼୍ କରିଦେଲି। ଜିରା, ତେଜପତ୍ର ଫୁଟିଗଲା ପରେ ମୁଁ ସେଥିରେ 3ଟା ପିଆଜକୁ ଛୋଟ ଛୋଟ କରି କାଟି ରଖିଦେଇଛି। 3ଟା ପିଆଜକୁ ମୁଁ ଏଥିରେ ଆଡ଼୍ କରିଦେଉଛି। ମୁଁ ଏଥିରେ ପିଆଜ ବଟା ଆଡ଼୍ କରୁନି। ପିଆଜ ବଟା ଆଡ଼୍ କଲେ ମସଲା କଷିବା ପାଇଁ ବହୁତ ଟାଇମ୍ ଲାଗେ, ସେଥିପାଇଁ ମୁଁ ସବୁବେଳେ ପିଆଜ କଟା ହିଁ ୟୁଜ୍ କରେ। ଏବେ ସେଥିରେ ମୁଁ 1 ଚାମଚ ହଳଦୀ ଗୁଣ୍ଡ ଆଡ଼୍ କରିଦେଲି ଏବଂ ସ୍ୱାଦ ହିସାବରେ ମୁଁ ଲଙ୍କା ଗୁଣ୍ଡ ଏବେ ଆଡ଼୍ କରିଦେଉଛି। ତାପରେ ତାକୁ ଭଲ ଭାବରେ କଷେଇ ଦେବି। ବର୍ତ୍ତମାନ ମୁଁ ସେଥିରେ 1 ଚାମଚ ଲୁଣ ଆଡ଼୍ କରିଦେଲି। ଲୁଣ ଆଡ଼୍ କରିଦେଲେ ପିଆଜ ଗୁଡ଼ା ଚଞ୍ଚଳ ମେଲ୍ଟ କରିଯିବ। ଦେଖନ୍ତୁ, ଏବେ ମୋର ପିଆଜଟା ରେଡ଼ି ହେଇ ବସିଲାଣି। ଏବେ ମୁଁ ସେଥିରେ 1 ଚାମଚ ଜିରା, ଅଦା ଆଉ ରସୁଣକୁ ପେଷ୍ଟ କରି ରଖିଛି, ସେଇଟା ମୁଁ ଆଡ଼୍ କରିଦେଲି ଏବେ। ତାପରେ ତାକୁ ମୁଁ ଭଲ ଭାବରେ କଷିଦେବି। ଦେଖନ୍ତୁ, ବହୁତ ଚଞ୍ଚଳ ମସଲାରୁ ତେଲ ଛାଡ଼ି ବସିଲାଣି। ଏବେ ସେଥିରେ ମୁଁ ଜଷ୍ଟ ଟିକେ ପାଣି ଦେଇକି ତାକୁ କଷେଇ ଦେଉଛି। ଏବେ ମସଲାଟା କଷି ହେଇଗଲାଣି। ଏବେ ମୁଁ ସେଥିରେ ଅଧା କେଜି ଚିକେନକୁ ଧୋଇକି ରଖିଛି, ସେ ଚିକେନଟାକୁ ମୁଁ ଏଥିରେ ଆଡ଼୍ କରିଦେଉଛି। ଚିକେନଟାକୁ ଆଡ଼୍ କରିକି ତାକୁ ଭଲ ଭାବରେ ଟିକେ କଷେଇ ଦେବି। ଦେଖନ୍ତୁ, ବହୁତ ସହଜରେ ଏଇଟା ହେଇଯାଏ। ତାପରେ ତାକୁ ମୁଁ ଘୋଡ଼େଇ ଦେବି। 10 ମିନିଟ୍ ଘୋଡ଼େଇଲା ପରେ ମୁଁ ତାକୁ ବାହାର କରି ଦେଖିବି, ଚେକ୍ କରିବି ଯେ ଚିକେନଟା ସିଝିଛି ନା ନାହିଁ। ଚିକେନଟା ଚଞ୍ଚଳ ସିଝିଯାଏ, ତଥାପି ମୁଁ ଚେକ୍ କରି ଦେଖୁଛି ଯେ ମୋର ଚିକେନଟା ସିଝିଛି ନା ନାହିଁ। ଏବେ ଚିକେନଟା ମୋର ସିଝି ବସିଲାଣି। ଏବେ ସେଥିରେ ମୁଁ 2ଟା ଟମାଟରକୁ ପ୍ୟୁରି କରି ରଖିଛି, ସେ ଟମାଟର ପ୍ୟୁରିଟା ମୁଁ ଏଥିରେ ଆଡ଼୍ କରିଦେଉଛି। ଟମାଟର ପ୍ୟୁରି ଆଡ଼୍ କରିକି ତାକୁ କଷିଦେବି। ତାପରେ ତାକୁ ମୁଁ ଘୋଡ଼େଇ ଦେବି। 5 ମିନିଟ୍ ପରେ ତାକୁ ବାହାର କରି ଦେଖିବି। ତାପରେ ତାକୁ ଟିକେ ଭଲ ଭାବରେ ଘାଣ୍ଟି ଦେବି। ଏବେ ମୁଁ ସେଥିରେ 1 ଚାମଚ ବିରିୟାନୀ ମସଲା ଆଡ଼୍ କରିଦେଉଛି। ମୁଁ ନୂଆ ଶୈଳୀରେ କରୁଛି, ତେଣୁ ସେଥିରେ ମୁଁ ଘରେ ତିଆରି କରିଥିବା ବିରିୟାନୀ ମସଲାକୁ ମୁଁ ଆଡ଼୍ କରିଦେଉଛି। ବିରିୟାନୀ ମସଲା ଆଡ଼୍ କରିକି ତାକୁ ମୁଁ ଭଲ ଭାବରେ କଷି ଦେଉଛି। ଚିକେନରେ ବିରିୟାନୀ ମସଲା ଆଡ଼୍ କରିକି ଆପଣ ଥରେ ଦେଖନ୍ତୁ, ତା'ର ଟେଷ୍ଟଟା ବହୁତ ଭଲ ଲାଗିବ। ଏବେ ମୁଁ ସେଥିରେ ପାଣି ଟିକେ ଆଡ଼୍ କରିଦେଲି। ଆପଣ ଯେତିକି ଗ୍ରେଭି ରଖିବାକୁ ଚାହିଁବେ, ସେହି ହିସାବରେ ପାଣି ଦେଇଦେବେ। ଏବେ ମୁଁ ସେଥିରେ ଲୁଣ ଟିକେ ଆଡ଼୍ କରିଦେବି ଏବଂ ମୋତେ ଆଉ ଟିକେ ଗ୍ରେଭି ଦରକାର, ତେଣୁ ସେଥିରେ ମୁଁ ଏବେ ଆଉ ଟିକେ ପାଣି ଆଡ଼୍ କରିଦେଉଛି। ତାପରେ ତାକୁ ମୁଁ ଘୋଡ଼େଇ ଦେବି। 10 ମିନିଟ୍ ଘୋଡ଼େଇ ସାରିଲା ପରେ ମୁଁ ବାହାର କରି ଦେଖିବି ଯେ ମୋର ଚିକେନଟା ହେଇଯାଇଥିବ। ଏବେ ତାକୁ 10 ମିନିଟ୍ ଘୋଡ଼େଇ ଦେଲି। ବାହାର କରି ଦେଖୁଛି ଯେ ମୋ ଚିକେନଟା ଏବେ ରେଡ଼ି ହେଇଯାଇଛି। ମୁଁ ତେବେ ଗ୍ୟାସ୍ ବନ୍ଦ କରିଦେବି ଏବଂ ତାପରେ ଧନିଆ ପତ୍ର ପକାଇଦେବି। ଦେଖନ୍ତୁ, ମୋର ଚିକେନଟା ପୁରା ରେଡ଼ି ହେଇଗଲାଣି। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ପୁଣି ଗୋଟେ ନୂଆ ଭିଡ଼ିଓ ନେଇକି ପୁଣି ମୁଁ କାଲି ଆସିବି। ସେ ପର୍ଯ୍ୟନ୍ତ ବାଏ। ଦେଖନ୍ତୁ, ଚିକେନଟାକୁ ଏବେ ମୁଁ ପ୍ଲେଟ୍ରେ ସର୍ଭ କରିଦେଇଛି। ଆଜି ବୁଧବାର, ତେଣୁ ବୁଧବାର ସ୍ପେଶାଲ ଚିକେନ ତରକାରୀ। ବାଏ।